କୋରାପୁଟ ଜିଲ୍ଲାର ବହୁଚର୍ଚ୍ଚିତ କୋଟିଆଠାରେ ଆନ୍ଧ୍ରପ୍ରଦେଶର ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ବାରମ୍ବାର ପ୍ରଲୋଭନ ଦେଖାଇ ଅଞ୍ଚଳବାସୀଙ୍କୁ ଆଗକୁ ପଞ୍ଚାୟତ ନିର୍ବାଚନକୁ କିଭଳି କୋଟିଆବାସୀ ଭୋଟ ବର୍ଜନ କରିବେ ସେଥିନେଇ କୂଟନୀତି ଚଳାଇଛି। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ ସୀମାନ୍ତ ସାଲୁର ବ୍ଲକ କୋଟିଆ ଅଞ୍ଚଳରେ ପାଟୁନସେରୀ ପଞ୍ଚାୟତ ସମିତି ସଭ୍ୟ ବିଶୁ ପାଙ୍ଗିଙ୍କ ସମେତ ଦୁଇ ସମିତି ସଭ୍ୟ ମଙ୍ଗଳବାର ଦିନ ସାଲୁର ବ୍ଲକରେ ଦାୟିତ୍ୱ ଗ୍ରହଣ କରିବା ବାହାନାରେ ଆନ୍ଧ୍ର ପଗୁଣସିନେରୀ ଗ୍ରାମଠାରେ କୋଟିଆର 6 ଗୋଟି ଗ୍ରାମ ତଥା ହରମାଡଙ୍ଗା, ସଲପଗୁଡ଼ା, କୋଣାତରା, ପଗୁଣସିନେରୀ, ପାଟୁସିନେରୀ, ମାଡ଼କା ଓଡ଼ିଶାର କୋରାପୁଟ ଜିଲ୍ଲାର ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶର ସୋରା ଏବଂ କୋଡମା ଦୁଇ ପଞ୍ଚାୟତକୁ ନେଇ ଏକ ଭୋଜିଭାତର ଆୟୋଜନ କରୁଥିବା ବେଳେ ଖବର ପାଇ ପଟାଙ୍ଗି ବିଧାୟକ ପୀତମ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ସେ ବିଷୟରେ ଲୋକଙ୍କୁ ପଚାରି ବୁଝି ସାରି ସେଠାରେ ଆନ୍ଧ୍ର ପାର୍ବତୀପୁରମ ଆଇଟିଡିଏପି କୁମନାଥ ପହଞ୍ଚିଥିଲେ। ତେବେ ବିଧାୟକ ଆନ୍ଧ୍ର ପିଏ ଆଇଟିଡିଏପିଙ୍କୁ ବିରୋଧ କରିଥିଲେ।
అక్కడ దగ్గర వెళ్ళిపోతే
ନମସ୍କାର, ସମସ୍ତଙ୍କୁ ନମସ୍କାର।
ଆଜ୍ଞା, କିଛି ଏଠି ଆସିଛି।
ଆଜ୍ଞା, କିଏ? ITDA, Parvathipuram.
What is your work here?
Nothing.
Nothing.
I have the jurisdiction here.
You have no jurisdiction here.
Who told me?
You have any
I am telling. I am telling. I am the MLA of Pottangi.
Yes.
And you have no jurisdiction here.
Who told?
I am telling.
Okay, good.
ଟିକେ ଛାଡ଼ି ଦିଅ।
Okay, no issue.
If you have to do something for your people, for the people, please do within your jurisdiction and within your Andhra Pradesh boundary.
Okay.
This is the territory of Odisha and you should not have to proceed here.
Okay.
Yeah.
Okay. If it is Orissa boundary, we will obey the jurisdiction of the Orissa.
Yes. Yes, this is the territory of Odisha.
Yes.
Yes.
Yes. So what you tell, that is right.
Since 1936.
Okay, no issue. But why the case is in Supreme Court?
What did the Supreme Court told?
So just Yes, I will I will tell.
Supreme Court, Honorable Supreme Court has told that maintain this status quo.
Yes.
We are conducting election from 1936.
Yes.
We are taking care of the people since 1936.
Yes. Okay.
And all the development works.
Okay.
What you are looking, and you have also came here on our roads. Do you know?
Without knowing the for MLA.
Without?
Without knowing of MLA and without judiciary.
What did you have?
No, Not like that. Please, please.
What did you for the people of Kotia GP?
Kotia GP.
Huh.
It is in Pagulchennur GP.
This is for Faguna Scenery.
Yes.
Not Chineri.
Pagulchennur GP.
All people are Odia people, Odia speaking people.
Yes.
There is no Telugu speaking people.
Who told?
All I am telling.
Okay.
I am telling.
Good. Good. Okay.
Why you are breaching the order of?
ଫଳରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମେ ତୁମ ସାନ ଲୋକ ତତେ କହିବାର ନାହିଁ।
ଭାଇରେ ବାବୁ।
అరే మీరు చెప్తే సార్ వింటామని చెప్పారు కదా.
ଓଡ଼ିଶା ଆନ୍ଧ୍ର ଯୋଉମାନେ ଏନ୍ତେ ଏଠିର ଲୋକମାନେ କେ ବଡ଼ ସାନ ଏମାନଙ୍କୁ ପଚାରିଲେ ଏକା ଓଡ଼ିଶା ହେଇପାରିବ କି ଆନ୍ଧ୍ର ହେଇପାରିବ ଜାଣି ହେବ। ଆପଣମାନେ ଆନ୍ଧ୍ର ଓଡ଼ିଶା ହେଇଯିବ ବୋଲି କହିଲେ ବି ହେବ ନାହିଁ, ଆନ୍ଧ୍ର ଲୋକ ଆସିକରି ଆନ୍ଧ୍ର ହେଇଯିବ ବୋଲି କହିଲେ ବି ହେବ ନାହିଁ। ହେଲେ ଗ୍ରାମର କେତେ ଜଣ ବଡ଼ ସାନ ସମସ୍ତେ ଅଛନ୍ତି ଏଠି ନାହିଁ, ସେ ଆଗରୁ ଏକା ବଡ଼ ସାନ ବୋଲି ଥିବେ, ସେମାନଙ୍କୁ ପଚାରି କରି ଏଇ ବଡ଼ ସାନ ବି କିଛି କରିପାରିବେ ନାହିଁ। ହେଲେ ଏ ଗ୍ରାମର ଲୋକ ସମସ୍ତେ ମିଶି କରି କଲେ କହିଲେ ଏକା ଏଟା ହେଇପାରିବ।
ନାଇଁ ବାବୁ, ଆଗରୁ ଯୋଉ ପ୍ରମାଣ ପତ୍ର ଅଛି, ସେ ପ୍ରମାଣ ପତ୍ରକୁ ଆଧାର କରିକି ସୁପ୍ରିମକୋର୍ଟ ଅର୍ଡର ଦବ, ହେଲା।
ଦେଲେ ବି ଆଜ୍ଞା ଆମେ ଯୋଉଠି ସୁବିଧା ଥିବ ସେଠି କରିପାରିବୁ ଏ ଯୋଉ କାମ ବି।
ନାଇଁ, ନିଜର ସୁବିଧା ନାହିଁ ଆଜ୍ଞା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଅସୁବିଧା କରୁଛି?
ମାଟିର ସୁବିଧା, ମାଟିର ସୁବିଧା, ସୁବିଧା ନାହିଁ, ମାଟିର ସୁବିଧା।
ଆଜ୍ଞା, ଏବେ ଓଡ଼ିଶା ପିଲାମାନେ କାହିଁକି ଚାକିରି କରିପାରୁନାହାନ୍ତି ଆଜ୍ଞା?
ଖାଲି ଆଜ୍ଞା, ରାସ୍ତା ମାନେ ଦେଇଛୁ, ରାସ୍ତା କାଇଁ କରି ରହିବେ କି?
ଚା ଖାଇବାକୁ ଦେଇନି। ଆମର ଓଡ଼ିଶା ଲୋକ, ଆନ୍ଧ୍ର ଲୋକ କଣ କହିବେ? ରାଜେନ୍ଦ୍ର ଓଡ଼ିଶା ବି ଦେବୁ, ଆନ୍ଧ୍ର ବି ଦେବୁ, ଆମେ ସବୁ ଓଡ଼ିଶାର ନାହିଁ, ଆନ୍ଧ୍ର ନାହିଁ ବୋଲି କହିଲା ପରେ, କହିଲା ପାଇଁ ଏଟା ପିଚୁ ରାସ୍ତା ହେଇଛି ଆଜ୍ଞା।
ମୁଁ ଗୋଟେ କଥା କହିବି, ଗୋଟେ କଥା କହିବି ଆଜ୍ଞା। ଆମର ଓଡ଼ିଶାରୁ କୋଉ ଗୋଟେ ମନ୍ତ୍ରୀ ଯନ୍ତ୍ରୀ ଆସି କହୁନାହାନ୍ତି ଯେ ଆପଣ ଆନ୍ଧ୍ର ଯାଆନ୍ତୁ ନାହିଁ, ଏଠି ରୁହନ୍ତୁ ବୋଲି। ମାତ୍ର ଆନ୍ଧ୍ରାରୁ ବାରମ୍ବାର ଆସିକି ଆପଣଙ୍କୁ ଯୋଉ ଆପ୍ରୋଚ କରୁଛନ୍ତି, ତମେ ଆନ୍ଧ୍ରାକୁ ପଳେଇ ଆସ, ଆନ୍ଧ୍ରାକୁ ପଳେଇ ଆସ, ଆନ୍ଧ୍ରାକୁ ପଳେଇ ଆସ।
ଜଣେ
Right wrong.
ଜଣେ ଆସିନାହାନ୍ତି ଆଜ୍ଞା।
ପାରଦପୁରର PIDD ଆସିବାର କାରଣ କଣ ଆଜ୍ଞା?
କାରଣ ବୋଲେ ଆଜ୍ଞା, ଏଠି ଶୁଣ, ଶୁଣ, ଡେଭଲପମେଣ୍ଟ କରିବା ପାଇଁ ଆସିଛି, ସେଟା MLA MP ନାହିଁ ନା?
ଆମର PIDD କେପରି ଆସୁଛି? ଆରେ ଡେଭଲପମେଣ୍ଟ ହଁ।
MLA MP ନାହିଁ ନା? MLA MP ମାନେ ହେଲେ ତୁମେ ଓଡ଼ିଶା ଯିବ ନାହିଁ, ଆନ୍ଧ୍ର ଯିବ ନାହିଁ ବୋଲି କରି କହିପାରିବେ।
ହଁ ଯେ କଣ ଡେଭଲପମେଣ୍ଟ କଣ ଡେଭଲପମେଣ୍ଟ କରିବା ପାଇଁ ଆସିଛି କୁହନ୍ତୁ? ସେ କଣ ଡେଭଲପମେଣ୍ଟ କରିବେ? ଆପଣଙ୍କୁ ଆଶ୍ୱାସନ କଣ ଦେଇଛି?
ସେମାନେ
ସେ କଣ ଗୋଟେ ମିନିଟ୍, ଗୋଟେ ମିନିଟ୍, ସେ କଣ କରିବେ ବୋଲି ଆସିଥିଲା? କି ପ୍ରୋଜେକ୍ଟ ନେଇକି ଆସିଥିଲା ସେ? ସେ କି ପ୍ରୋଜେକ୍ଟ ନେଇକି ଆସିଥିଲା କୁହ?
ରାଜନୀତି ବାଲା।
ଆମେ ବି ଦେବୁ, ଟିକେ ଭଲ କରି ଓଡ଼ିଶା ମଙ୍ଗଲେ ବି ଖାଅ, ଆନ୍ଧ୍ର ମଙ୍ଗଲେ ଖାଅ, ସେ ବି କହିପାରିବେ।
ସେ କହିଲା କି ଦୁଇ ଆଡୁ ଖାଉ ବୋଲି। PIDD ଆସି କହୁଛି ଦୁଇ ଆଡୁ ଖାଉ ବୋଲି କହିଲା।
ଆଗରୁ ଅଛି ନା? ଆଗରୁ ସେମିତି
ଆରେ ଆଗରୁ ଅଛି ମନା ନାହିଁ। ଆଜି ଯୋଉ ମିଟିଂ କଲେ,
ବ୍ରୋ, ଶୁଣ, ଏବେ ତମ ରାସ୍ତା ଏପଟ ଯିବ।
ତୁମେ ଏତେ ଅବଜେକ୍ସନ କରିବୁ ନାହିଁ।
ତେବେ ଆନ୍ଧ୍ର କରିଥିବା ଭୋଜିଭାତର ଆୟୋଜନ ଭଣ୍ଡୁର ହୋଇଥିଲା। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ONA ଖବର।